ବାଲେଶ୍ୱର ଜିଲ୍ଲା ଉପରେ ଦାଉ ସାଜୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚାଷୀଙ୍କୁ ପ୍ରଥମେ ବାତ୍ୟା ୟାସ୍ ବାଧା ଦେଇଥିଲା। ପରେ ଲଘୁଚାପର ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ନାକେଦମ କରିଦେଇଥିଲା। ବାଲେଶ୍ୱର ଜିଲ୍ଲାର ପ୍ରାୟ 30% ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହା ଯେତିକି ଧାନ ବଞ୍ଚିଥିଲା, ସେଥିରେ ଏବେ ଚକଡ଼ା ପୋକ ଲାଗିଛନ୍ତି। ଧାନ କେଣ୍ଡା ବାହାରିବା ବେଳକୁ ପୋକ ଲାଗିବାରୁ ଫସଲ ଉଜୁଡ଼ି ଯିବାକୁ ବସିଛି। ବାଲେଶ୍ୱର ବସ୍ତା ବ୍ଲକର 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବନ୍ୟାରେ ପ୍ରାୟ 5000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ବନ୍ୟାରୁ ବଞ୍ଚିଥିବା ଧାନ ଗଛକୁ ଏବେ ଖାଇଯାଉଛି ଚକଡ଼ା ପୋକ। ବରୁଣଗଡ଼ିଆ, ବ୍ରାହ୍ମଣଦା, ଦରଡ଼ା, ନଟାକଟା, କୁଳିଦା, ବାସିଚକୁରାଇ, ବାହାରଦା, ମଥାନୀ, ମୁକୁଳିସି, ଇଡଦା ପଞ୍ଚାୟତରେ ଧାନ ଗଛରୁ କେଣ୍ଡା ବାହାରିବା ବେଳକୁ ଚକଡ଼ା ଚଡ଼କ ପଡ଼ିଛି। ଥୋଡ଼ ବାହାରିବା ବେଳେ ପୋକ ଲାଗିବାରୁ ଗଛ ନାଲି ପଡ଼ିଗଲାଣି। ପତ୍ର ଶୁଖିବା ଆରମ୍ଭ କଲାଣି। କେଣ୍ଡା ଆହାର ନ ପାଇ ନଷ୍ଟ ହେବାକୁ ବସିଲାଣି। ଚାଷକୁ ରୋଗମୁକ୍ତ କରିବା ପାଇଁ ଚାଷୀ ଯେତେ ପ୍ରକାର ସାର ଔଷଧ ପ୍ରୟୋଗ କଲେ ବି କିଛି ଲାଭ ହେଉନି। ଧାନକୁ ଲାଭଜନକ ଫସଲ ଭାବେ ଚାଷ କରି ବସ୍ତା ଅଞ୍ଚଳର ଚାଷୀ ପରିବାର ପ୍ରତିପୋଷଣ କରନ୍ତି। ବର୍ଷକ ପାଇଁ ଖାଦ୍ୟ ରଖିବା ସହ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଚଳିତ ବର୍ଷର ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରିଛନ୍ତି ଚାଷୀ। ଚକଡ଼ା ପୋକ ଲାଗି ଚାଷ ନଷ୍ଟ ହୋଇଗଲେ ଋଣ ଆଣି ଚାଷ କରିଥିବା ଚାଷୀ କ'ଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୁରନ୍ତ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।